ସବୁ ଦୁଃଖର ମୂଳ କାରଣ ତେବେ କ'ଣ? ଯେତେ ଦୁଃଖ ଆମେ ଭୋଗୁଛେ, ସେ ସବୁ ଦୁଃଖର ମୂଳ କାରଣ କ'ଣ? ମୂଳ କାରଣ ହେଉଛି ମୃତ୍ୟୁ। ତେଣୁ ଯେତେବେଳେ ମନୁଷ୍ୟ ବୁଝିପାରିବ ଯେ ମୋର ସବୁ ଦୁଃଖର ମୂଳ କାରଣ କ'ଣ, ସବୁ ଦୁଃଖର ମୂଳ କାରଣ ମାତୃଗର୍ଭଠାରୁ ଆରମ୍ଭ କରି ଦୁଃଖ ଆରମ୍ଭ ହୋଇଯାଏ। ମାତୃଗର୍ଭରେ ଜୀବଟି ଯେତେବେଳେ କନସିଭ୍ କରେ, ସେତେବେଳେ ତାର ଦୁଃଖ ଆରମ୍ଭ ହୋଇଯାଏ। ଓଲଟା ହେଇ ମାତୃଗର୍ଭରେ ଥିବ। ମା ଯଦି ଗରମ ପିଇଲା, ପିଲାଟାକୁ କଷ୍ଟ ହେଲା। ମା ଯଦି ପିତା ଖାଇଲା, ପିଲାଟାକୁ ବି କଷ୍ଟ ହେଉଛି। ମା ଯଦି ମନ ଦୁଃଖ କଲା, ପିଲାଟା ବି ମନ ଦୁଃଖ କରୁଛି। ମାତୃଗର୍ଭରେ ଯେଉଁ 7 ମାସର ଯନ୍ତ୍ରଣା ବହୁତ କଷ୍ଟଦାୟକ, ବହୁତ ଦୁଃଖଦାୟକ। ଜନ୍ମଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ପୃଥିବୀରେ କେହି ବ୍ୟକ୍ତି କୌଣସି ସ୍ଥାନରେ ନିରନ୍ତର ସୁଖ, ନିରନ୍ତର ଆନନ୍ଦ ଏବଂ ନିରନ୍ତର ସନ୍ତୋଷରେ ନାହାନ୍ତି। ଅଛନ୍ତି? କୌଣସି ବ୍ୟକ୍ତି କାହାର କାହାର କିଛି ନା କିଛି ଅଭାବ ଅନାଟନ ରହିଛି, କାହାର କାହାର କିଛି ନା କିଛି କାମନା ରହିଛି। କାହିଁକି ତେବେ ଏ ସବୁ ଦୁଃଖର ମୂଳ କାରଣ କ'ଣ? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭୋଗ କରୁଥିବା ଅଭାବ, ଅନାଟନ, ଘୃଣା, ହିଂସା, ବାଦ, ବିସମ୍ବାଦ, ପ୍ରାକୃତିକ ବିପର୍ଯ୍ୟୟ, ଜରା, ବ୍ୟାଧି, ଇଏ କାହିଁକି ଆସୁଛି? ଆମେ ଯେଉଁ ଦୁଃଖ ସବୁ ଭୋଗ କରୁଛେ, ଅଭାବ, ଅନାଟନ, ହିଂସା, ଘୃଣା, ବ୍ୟାଧି, ଜରା ଅବସ୍ଥା। ଅବଶ୍ୟ କେହି ରୋଗଗ୍ରସ୍ତ ହେବାକୁ ଚାହାନ୍ତି ନାହିଁ। କେହି ଚାହାନ୍ତି କି? କେହି ରୋଗଗ୍ରସ୍ତ ହେବାକୁ ଚାହାନ୍ତି ନାହିଁ, କିନ୍ତୁ ରୋଗ ଭୋଗିବାକୁ ହୋଇଥାଏ, ହୋଇନଥାଏ? କେହି ବାର୍ଦ୍ଧକ୍ୟ ଅବସ୍ଥାକୁ ସୁଖକର ମନେ କରନ୍ତି ନାହିଁ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥା ଭୋଗିବାକୁ ହୋଇଥାଏ। କେହି ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ବା ନିଜର ମୃତ୍ୟୁ କେହି ଚାହାନ୍ତି ନାହିଁ, କିନ୍ତୁ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଏବଂ ନିଜର ମୃତ୍ୟୁ ଆସିଥାଏ। ତେଣୁ ଏକ ଜ୍ଞାନୀ ଲୋକ ଚିନ୍ତା କରେ କି ସବୁ ଦୁଃଖର ମୂଳ କାରଣ କ'ଣ? What is the reason of all the miseries? ସବୁ ଦୁଃଖର ମୂଳ କାରଣ କ'ଣ? ବହୁତ ଲୋକ କହନ୍ତି କାମନା। ନା, କାମନା ନୁହଁ। ଆମର କିଛି କାମନା ନାହିଁ। ମୁଁ ରଜା ହେବିନି, ମନ୍ତ୍ରୀ ହେବିନି, MLA ହେବିନି, ମୋର ବିଭାଘର ହେବା ଦରକାର ନାହିଁ, ପାଠ ପଢ଼ିବା ଦରକାର ନାହିଁ, ଖାଇବା ଦରକାର ନାହିଁ, ମୁଁ ନଦୀରେ ଜଳ ପିଇ ରହିପାରିବି, ଆଉ ଗଛର ଫଳ ଖାଇ ରହିପାରିବି, ଫଳ ନ ମିଳିଲେ ବି ମୁଁ ସେମିତି ରହିଯାଇପାରିବି ଆତ୍ମଶକ୍ତି ବଳରେ। କିନ୍ତୁ ଆଜ୍ଞା, ବ୍ୟାଧି ଭୋଗିବି ନା ଭୋଗିବି ନାହିଁ? ଶ୍ରେଷ୍ଠ ସାଧକ ରାମକୃଷ୍ଣ ପରମହଂସ ମଧ୍ୟ କ୍ୟାନ୍ସର ପୀଡ଼ିତ ହୋଇଥିଲେ ନାହିଁ? ବାର୍ଦ୍ଧକ୍ୟ ଭୋଗିବି କି ନା ଭୋଗିବି ନାହିଁ? ଭୋଗିବି। ତେଣୁ କାମନାର ବିନାଶରେ ସମ୍ପୂର୍ଣ୍ଣ ଦୁଃଖର ବିନାଶ ନୁହଁ। କାମନାର ବିନାଶରେ ଭୌତିକ ଦୁଃଖର ବିନାଶ ଅଳ୍ପ କିଛି, କିନ୍ତୁ ସବୁ ଦୁଃଖର ମୂଳ କାରଣ ତେବେ କ'ଣ? ଯେତେ ଦୁଃଖ ଆମେ ଭୋଗୁଛେ, ସେ ସବୁ ଦୁଃଖର ମୂଳ କାରଣ କ'ଣ? ମୂଳ କାରଣ ହେଉଛି ମୃତ୍ୟୁ। ମୃତ୍ୟୁ ହେଉଛି ସବୁ ଦୁଃଖର ମୂଳ କାରଣ, କାରଣ ସମସ୍ତଙ୍କର ପର୍ଯ୍ୟବସାନ ମୃତ୍ୟୁରେ ହେଉଛି। ସବୁର ଶେଷ କେଉଁଥିରେ ହେଉଛି? ମୃତ୍ୟୁରେ। ତେଣୁ ଯାହାର ଶେଷ ମୃତ୍ୟୁରେ ହେଉଛି, ସେଇ ମୃତ୍ୟୁ ହିଁ ହେଉଛି ମୂଳ କାରଣ। ସବୁ ଦୁଃଖର ମୂଳ କାରଣ ହେଉଛି ମୃତ୍ୟୁ। Death is the reason of all the reasons. Death is the reason of all the miseries. ଯେପରି ଡାଇବେଟିସ୍ ଗୋଟେ ରୋଗ, ସବୁ ରୋଗର ସେ ହେଉଛି ମୂଳ କାରଣ। ଯାହାକୁ ଡାଇବେଟିସ୍ ହେଲା, ତାକୁ ବିଭିନ୍ନ ରୋଗ ଆସି ସହଜରେ ଆକ୍ରମଣ କରିପାରିବ। ତେଣୁ ସବୁ ଦୁଃଖର ମୂଳ କାରଣ ହେଉଛି ମୃତ୍ୟୁ। ଆଜି ପାଇଁ ଏତିକି। ଭଗବାନଙ୍କର ଦିବ୍ୟ ବାଣୀ ନିବେଦନ ଏଇଠି ବିରାମ ନେଉଛି। ପୁଣି ଆସନ୍ତାକାଲି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର।